ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବର 5 ନମ୍ବର ଦିନେ ମା ପାର୍ବତୀ ଆରୁ ବା ଶିବ ବୁଆସେନ ବରପିଲା ହେଇ ବିହା ବରପନ ହେଇଛନ୍। ମିନତୀ ପତି ଆର୍ ରାଜଗୋପାଳ ଦାସ ବା ଆର୍ ମା ହେଇକରି ପାର୍ବତୀଙ୍କର ହାତ ଧରେଇଛନ୍। ହିନ୍ଦୁ ରୀତି ରିବାଜ ଅନୁସାରେ ମନୁଷ ବିହା ବାଗିର ଟିକାୟତ ମହତମ ଆରୁ ତାକର ଧରମ କନ୍ୟା ସବିତା ମହତମ ପାଏନ୍ ଦେଲା ବେଲେ ଛତରଟେ ଦାନ କରିଛନ୍।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ଟିକାୟତ ମହତମ, ବରପାଲି।
ଆଜି 146ତମ ବିଶ୍ୱ ପ୍ରସିଦ୍ଧ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଆସିକିରି ଆପଣ ମା ପାର୍ବତୀଙ୍କ ଠାନେ ପରଭା ଗୋଟେ ଦେଲେ, କାଣା ଉଦ୍ଦେଶ୍ୟ ଥିଲା, କାଏଁଥିଲେ ଦେଲେ, ତାର ଉପରେ କିଛି କହୁନ୍।
ମହାନ ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରା ବରପାଲି ଏଠି ଅଶେଷ ମହିମା ଅଛି, ଯେନ୍ଟାକି 146 ବର୍ଷର ଗୋଟେ ଯୁଗ ହେ। କପିଳେଶ୍ୱର ବାବାଙ୍କର ବହୁତ ଚମତ୍କାର ବରପାଲିବାସୀ ଅନୁଭବ କରିଛନ୍, ଜାନିଛନ୍। ଯେନ୍ଥିର୍ଲାଗି ଯାହା ଚିନ୍ତା କରିବେ ନିଶ୍ଚିତ ଭାବେ ହେସି। ଆଉ କେହି ବି ମାନେ ଅବିଶ୍ୱାସ କରୁଥିଲେ ବାବାଙ୍କର ଠାନେ କିଛି ପ୍ରାର୍ଥନା କରୁନ୍, ନିଶ୍ଚିତ ସେ ହବା। ଯେନ୍ଥିର୍ଲାଗି ଆମେ ଯେନ୍ଟା ଅନୁଭବ କରୁଛୁ ସେଟା ହେଇଛି। ଆଉ ବାବାଙ୍କର ପାଖେ ଗୋଟେ ଛତର ଚଢ଼ା ହେଲା। ଓମ୍ କୋପେଶ୍ୱର ବାବା କି ଜୟ।
ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।